ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଚାହୁଁଛି, ଯେଉଁଟାକି ଆମର ଓଡ଼ିଆ ବ୍ୟାକରଣକୁ ନେଇକି। ତ ଆପଣମାନେ ଜାଣିଥିବେ, ଆମର ଆଗକୁ ଏଏସ୍ଓର ଭ୍ୟାକେନ୍ସି ଆସିବାର ଅଛି, ଆର୍ଆଇ ଏଆର୍ଆଇର ଭ୍ୟାକେନ୍ସି ଆସିବାର ଅଛି, ତା ସହିତ ଆମର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଭ୍ୟାକେନ୍ସି ଆସିଅଛି ଆଉ ଜୁନିୟର ଆସିଷ୍ଟାଣ୍ଟର ବି ଭ୍ୟାକେନ୍ସି ଆସିଅଛି। ତ ସେଥିରେ ଆମର ଓଡ଼ିଆ ଗ୍ରାମାରଟା ଗୋଟିଏ ମେନ୍ ଭୂମିକା ଗ୍ରହଣ କରୁଅଛି। ତ ଆଉ ଗୋଟିଏ ବି ଏକ୍ଜାମ୍ ମୁଁ ଛାଡ଼ିଦେଲି, ଯେଉଁଟାକି ଆମର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ତ ସେଥିରେ ବି ଆମର 25 ମାର୍କର ଓଡ଼ିଆ ଗ୍ରାମାର। ତ ସେଇଥିପାଇଁ ମୁଁ ଆପଣଙ୍କୁ ପାଖାପାଖି 6000 MCQ question provide କରିବି। ତ ମୁଁ ଆପଣମାନଙ୍କୁ ସାଇଟ୍ଟା ଦେଖାଉଛି, ତ କେମିତି ଆପଣ ସେଇଠୁ ପରଚେଜ୍ କରିପାରିବେ। ତ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ିକ, ମାନେ MCQ ଗୁଡ଼ିକ ପ୍ରୋଭାଇଡ଼ କରିବି, ତା'ର ଭ୍ୟାଲିଡ଼ିଟି ପାଖାପାଖି 500 ଡେ ରହିବ। ମାନେ ଆପଣ ଯଦି ଥରେ କିଣୁଛନ୍ତି, ତ ଆମର ଏଏସ୍ଓର ଭ୍ୟାକେନ୍ସି ଯେ ପର୍ଯ୍ୟନ୍ତ ବାହାରିନି, କମ୍ପ୍ଲିଟ୍ ହେଇନି, ତ ସେ ପର୍ଯ୍ୟନ୍ତ ଆର ଭ୍ୟାଲିଡ଼ିଟି ରହିବ। ତ ଆପଣମାନେ କିପରି ପରଚେଜ୍ କରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଦେଖାଇଦେବି। ତ ଆପଣ ଗୁଗୁଲରେ ସର୍ଚ୍ଚ କରିବେ odishaexam.in। ତ ଆପଣ ଯେତେବେଳେ ସର୍ଚ୍ଚ କରୁଛନ୍ତି, ଆପଣମାନେ ଏ ଟାଇପ୍ର ଗୋଟିଏ ଫଣ୍ଟ ପାଇବେ। ତ ଏ ଟାଇପ୍ର ଫଣ୍ଟ ପାଇଲା ପରେ ଦେଖନ୍ତୁ, ଆମର ଏଇଠି ତଳକୁ ତଳକୁ ଗଲା ପରେ ଏଇଠି ଅଛି ଓଡ଼ିଆ ବ୍ୟାକରଣ 6000 MCQ। ତ ଆପଣ ଯେତେବେଳେ ଏଇଠି କ୍ଲିକ୍ କରୁଛନ୍ତି, ତ ଆପଣ ଏଇଠି 6000 MCQ question ପାଇଯିବେ। ତ ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଏଇଠି ଅଛି ଆମର ଟପ୍ରେ ଲଗ୍ଇନ୍। ତ ଲଗ୍ଇନ୍ରେ କ୍ଲିକ୍ କରିକି ଫାଷ୍ଟରେ ରେଜିଷ୍ଟର କରିବେ। ତ ଏଇଠି ଦେଖନ୍ତୁ ଦିଆଯାଇଛି, "Do not have an account? New user, create an account." ତ କ୍ରିଏଟ୍ ଆକାଉଣ୍ଟ ଯାଇକି ଆପଣ ଏଇଠି ରେଜିଷ୍ଟ୍ରେସନ୍ କରିବେ, ତାପରେ ଲଗ୍ଇନ୍ କରିକି ସେଟାକୁ ପରଚେଜ୍ କରିବେ। ତ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଜଣାଇଲି। Thank you.